ପ୍ଲିଜ୍ ବ୍ୟାଡ୍ କମେଣ୍ଟ ନ ଦେଇକି ସେ ସମୟରେ ଆଟଲିଷ୍ଟ ଭଗବାନଙ୍କୁ ଟିକେ ଡାକନ୍ତୁ, କେମିତି ସେ ମଣିଷଟି ଭଲ ହେଇକି ଘରକୁ ଫେରନ୍ତୁ, ବାସ୍।
ପୁଣି ବଡ଼ ବଡ଼ ହିଟ୍ ଦିଅନ୍ତୁ। ପୁଣି ମାର୍କେଟ ତାଙ୍କୁ ଝୁରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କୁ ଝୁରୁଛି।
ଗୋଟେ ଲୋକଟିଏ ବଞ୍ଚିଛି, ସଂଘର୍ଷ କରୁଛି, ଆମେ ତାଙ୍କର ସାଥ ଦେବାର ଅଛି। ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଅଛି, ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଯଦି ଆମେ ଜଣଙ୍କ ପାଇଁ ଭଲ ମନସ୍କାମନା କରିପାରିବାନି, ତାଙ୍କ ପାଇଁ ସୋସିଆଲ ମିଡ଼ିଆରେ ମିଛ ସ୍ପ୍ରେଡ୍ କରିକି ଆମେ ନିଜ ମାନସିକ ବସାଉଛନ୍ତି।
ଆମର ସୀତମ ଭାଇ ଯେ କହୁଥିଲେ ଯେ ତାଙ୍କର 70,000 ଗୋଟେ ମେଡ଼ିସିନ ଲାଗୁଛି, ଯେଉଁଟା ଇଞ୍ଜେକ୍ସନ୍ ଲାଗୁଛି, ସେଇଟା ଗଭର୍ଣ୍ଣମେଣ୍ଟ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଜିତ୍ ଦାଦାଙ୍କର ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କୁ ବି ମୁଁ ମୋ ତରଫରୁ ନମସ୍କାର ଦେବି। ବର୍ତ୍ତମାନ ଗୋଟେ ବ୍ୟାଡ୍ ଟାଇମ୍ ଚାଲିଛି। ଅଭିଜିତ୍ ମଜୁମଦାର, ଯିଏକି ଓଡ଼ିଶାର ସୁପରଷ୍ଟାର କହନ୍ତି ମ୍ୟୁଜିକ୍ରେ, ଆମେ ସମସ୍ତେ ତାଙ୍କୁ କହୁ। ତାଙ୍କୁ ଯେତେବେଳେ ସେ ଷ୍ଟେଜ୍ ଚଢ଼ନ୍ତି, ସମସ୍ତେ ଏଣ୍ଟରଟେନ୍ ହୁଅନ୍ତି, ତାଙ୍କୁ ଦେଖି ଭଲ ପାଇବା ମିଳେ, ସବୁକିଛି ମିଳେ। ଆଜି ଯଦି ସେଇ ଲୋକଟି ହସ୍ପିଟାଲ ଆଡ଼ମିଟ୍ ହେଇଛି, ତ ତାଙ୍କ ପାଇଁ ଆମେ ପ୍ରେୟାର କରିବା ଦରକାର ସମସ୍ତେ। କେବଳ କଳାକାର ଭାଇମାନେ ନୁହନ୍ତି, ସବୁ ଦର୍ଶକମାନଙ୍କୁ କହିବି ଯେ ଯେଉଁମାନେ ତାଙ୍କର ଫ୍ୟାନ୍ସ, ତାଙ୍କର ଯେଉଁମାନେ ବ୍ୟାଡ୍ ଚିନ୍ତା ବି କରନ୍ତି, ସେମାନେ ଏବେକା ଟାଇମ୍ରେ ତାଙ୍କ ପାଇଁ ଭଲ କମେଣ୍ଟସ୍ ଦିଅନ୍ତୁ, ଭଲ ଆଶୀର୍ବାଦ କରନ୍ତୁ। ଫାଷ୍ଟ ଭଗବାନଙ୍କ ପାଖରେ ଗୋଟେ ମିନିଟ୍ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, କେମିତି ଅଭିଜିତ୍ ମଜୁମଦାର ଦାଦା ଭଲ ହେଇକି ଘରକୁ ଆସନ୍ତୁ, ଷ୍ଟୁଡ଼ିଓ ଆସନ୍ତୁ, ପୁଣି ନୂଆ ନୂଆ ଗୀତ ଆପଣମାନଙ୍କ ସାମ୍ନାକୁ ଆଣିବେ। କାହିଁକିନା ପୂଜା ଫେଷ୍ଟିଭାଲ କହିଲେ ଅଭିଜିତ୍ ମଜୁମଦାରକୁ ବୁଝାଏ। ସମସ୍ତେ ଜାଣିଛନ୍ତି ଅଭିଜିତ୍ ମଜୁମଦାର ଗୋଟେ କିଙ୍ଗ। ଆଜି ସେଇ ଲୋକଟି ହସ୍ପିଟାଲରେ ଭେଣ୍ଟିଲେଟରରେ ଅଛନ୍ତି। ଆଜି ମୁଁ ଯେତିକି ଜାଣିଲି ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବ ଅପେକ୍ଷା ଏବେ ଟିକେ ବେଟର୍ ଅଛି। ସିଏ ଅନେଇକି କଥା ହେଇପାରୁନାହାନ୍ତି ସତ, କିନ୍ତୁ ଅନଉଛନ୍ତି, ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି। ତ ବହୁତ କଷ୍ଟ ଲାଗୁଛି ଯେ ଯେଉଁ ବ୍ୟକ୍ତିଟି କିଛି ଦିନ ପୂର୍ବରୁ ଆମ ସହିତ ପୁରା ଷ୍ଟୁଡ଼ିଓରେ ମିଶୁଥିଲେ, ଆମ ସହିତ ଏତେ ମାତ୍ରାରେ ମିଶନ୍ତି, ଥଟ୍ଟା ମଜା ପରିହାସଠୁ ଆରମ୍ଭ କରି କମେଣ୍ଟ ମାରନ୍ତି, ଗୋଟେ ସାନ ଭାଇ ହିସାବରେ ମୋତେ, ମୁଁ ଏତିକି ଗୋଟେ କଥା କହିବି, ମୋ ବ୍ୟାକବୋନ୍ ସିଏ ଥିଲେ। ମାନେ ଲୁବୁନ ଟୁବୁନଙ୍କ ବ୍ୟାକବୋନ୍ କହିଲେ ଅଭିଜିତ୍ ମଜୁମଦାର। କାହିଁକି ଅନେକ ଗୁଡ଼ିଏ ଗୀତ ସିଏ କଞ୍ଚା ହଳଦୀଠୁ ନେଇକରି ରିବନ ଫିତା, ଚାଇନା କଣ୍ଡେଇ, ଅନେକ ଗୁଡ଼ିଏ ଗୀତ ସିଏ ଆମ ପଛରେ ସେ ଦେଇ ଆସିଛନ୍ତି, ଯେଉଁଟାକି ଆପଣମାନେ ଭଲ ପାଇବା ଦିଅନ୍ତି, ଆଶୀର୍ବାଦ କରନ୍ତି। ଯେତେବେଳେ ଆମେ ଶୁଣିଲୁ ଯେ ଏମିତି ଦାଦାଙ୍କର ଏତେ ସିରିୟସ୍ କଣ୍ଡିସନ୍, ତାଙ୍କୁ ଆମେ ଇମିଡ଼ିଏଟ୍ ଅଶ୍ୱିନୀ ଆମେ ନେଇ ଆସିଥିଲୁ। ତାପରେ ଅତ୍ୟଧିକ ଯେତେବେଳେ ଦେହ ଖରାପ ହେଲା, ତ ଡେଫିନେଟଲି ଆମେ ଆଉ ଗୋଟେ ହସ୍ପିଟାଲକୁ ନେବୁ ନା। ତ ଏଇ ଯେଉଁ ସିଚୁଏସନ୍ ଗତି କରି ଚାଲିଛି, ଏଇ ସମୟରେ ଆପଣମାନେ ମନ ଇଚ୍ଛା ଆପଣ ଗଡ଼ି ଦେଇକି ନୂଆ ନୂଆ କଥା ତା ଦେହରେ କମେଣ୍ଟସ୍ ମାଧ୍ୟମରେ ହଉ, କେଉଁ ମାଧ୍ୟମରେ ବି ଆପଣମାନେ ଯେଉଁ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ଦାଦାଙ୍କ ପାଇଁ ଆରୋଗ୍ୟ କାମନା କରନ୍ତୁ, କେମିତି ସେ ଭଲ ହେଇକି ଆପଣମାନଙ୍କ ସାମ୍ନାକୁ ଆସନ୍ତୁ। ପର୍ଟିକୁଲାର ଏଇ ସମୟରେ, ଏଇ ଯେଉଁ ପୂଜା ବଜାର ଟାଇମ୍ରେ ଯେଉଁମାନେ ଦର୍ଶକମାନେ ଖୋଜନ୍ତି ଅଭିଜିତ୍ ମଜୁମଦାର କାହାନ୍ତି, ତାଙ୍କର ପରଫର୍ମାନ୍ସ ଆମେ ଦେଖିବୁ, ତାଙ୍କର ଡାନ୍ସ, ତାଙ୍କର ଆକ୍ଟିଂ, ତାଙ୍କର ସଙ୍ଗ, ସବୁ ପ୍ରକାରରେ ସେ ପରିପୂର୍ଣ୍ଣ, ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର ସେ ଥିଲେ। ତ ଆମେ ସମସ୍ତେ ବର୍ତ୍ତମାନ ଟାଇମ୍ରେ ତାଙ୍କୁ ମିସ୍ କରୁଛୁ, କାହିଁକିନା ସେ ମାହୋଲଟା କ୍ରିଏଟ୍ ହେଇପାରୁନି, କାହିଁକିନା ସିଏ ହସ୍ପିଟାଲରେ ଅଛନ୍ତି। ତ ଏ ସମୟରେ ଆପଣମାନଙ୍କୁ ମୋ ତରଫରୁ ଗୋଟେ ଛୋଟିଆ କଳାକାର ହିସାବରେ ମୁଁ ଅନୁରୋଧ କରିବି, ପ୍ଲିଜ୍ ବ୍ୟାଡ୍ କମେଣ୍ଟ ନ ଦେଇକି ସେ ସମୟରେ ଆଟଲିଷ୍ଟ ଭଗବାନଙ୍କୁ ଟିକେ ଡାକନ୍ତୁ, କେମିତି ସେ ମଣିଷଟି ଭଲ ହେଇକି ଘରକୁ ଫେରନ୍ତୁ, ବାସ୍।
ଅଭିଜିତ୍ ଦାଦା ଆମ ସମସ୍ତ ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି ଅଲରେଡ଼ି। ଏତେ ସାରା ହିଟ୍ସ ଦେଇଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିକୁ। ଏତେ ଯଦି ଆମେ କହିବା ଷ୍ଟାର, ସୁପରଷ୍ଟାର କ୍ରିଏଟ୍ ହେଇଛନ୍ତି ତାଙ୍କ ମ୍ୟୁଜିକ୍ରେ ନାଚିକି। ତାଙ୍କ ଅବସ୍ଥା ବର୍ତ୍ତମାନ କ୍ରିଟିକାଲ, ସେ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି। ଡକ୍ଟରମାନେ ତାଙ୍କର ଚେଷ୍ଟା କରୁଛନ୍ତି କେମିତି ଦାଦାଙ୍କୁ, ତାଙ୍କ ବେଷ୍ଟ ଦେଉଛନ୍ତି କେମିତି ଦାଦାଙ୍କୁ ଭଲ କରିବେ। ଆମ ତରଫରୁ ଯାହା ହେଇପାରିବ, ଆମେ ଯେମିତି କଳାକାର, ପ୍ରଡ୍ୟୁସର, ଡାଇରେକ୍ଟର, ମିଡ଼ିଆ ଭାଇମାନେ, ଆମର ଯେତିକି ଫ୍ରାଟର୍ନିଟି ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଫ୍ରାଟର୍ନିଟି, ଆମେ ସମସ୍ତେ ମିଶିକି ଆସିକି ଶ୍ରୀରାମଙ୍କ ପାଖରେ ଆମେ ଦୀପ ଜାଳୁଛୁ। ଦାଦାଙ୍କୁ ବହୁତ ଭଲ କରିଦିଅନ୍ତୁ, ଜଲ୍ଦି ସେ ଭଲ ହେଇକି ଆସିକି ଆମ ସହିତ ପୁଣି ଯୋଗଦାନ କରନ୍ତୁ, ପୁଣି ବଡ଼ ବଡ଼ ହିଟ୍ ଦିଅନ୍ତୁ। ପୁଣି ମାର୍କେଟ ତାଙ୍କୁ ଝୁରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କୁ ଝୁରୁଛି। ଜଲ୍ଦି ଦାଦା ଆମ ସହିତ ଆସିକି ଜଡ଼ିତ ହୁଅନ୍ତୁ ଆଉ ପୁଣି ମ୍ୟୁଜିକ୍ କରନ୍ତୁ।
ସର୍ବପ୍ରଥମେ ମୁଁ ଅଭିଜିତ୍ ମଜୁମଦାରଙ୍କର ଗୋଟେ ବଡ଼ ପ୍ରଶଂସକ ଗଲେ ହେବନି। ତାଙ୍କର ଗୋଟେ ଗୀତ ଆସିଥିଲା ବାଳିକା ବଧୂ, ବାବୁଲ ସୁପ୍ରିୟ ଗାଇଥିଲେ, ଲେଖିଥିଲେ ନିର୍ମଳ ନାୟକ, ମ୍ୟୁଜିକ୍ ସେ ଦେଇଥିଲେ। ସେ ବାଳିକା ବଧୂ ଗୀତଟି ମୁଁ ଯେହେତୁ ଗୋଟେ ରୋମାଣ୍ଟିକ୍ ଗୀତ ଶୁଣିବା ପାଇଁ ଭଲ ପାଏ, ସେ ଗୀତଟା ମୁଁ ଶୁଣିଥିଲି। ଶୁଣିଲା ପରେ ମୁଁ ପଚାରିଲି, ଗୀତଟା କରିଛି କିଏ? ମୁଁ ସେବେଠୁ ଜାଣିଲି ଅଭିଜିତ୍ ମଜୁମଦାର କିଏ। ତାର ବିଗତ ଦିନରେ ତାର କଞ୍ଚା ହଳଦୀ ଗୀତ ଦେଖନ୍ତୁ, ବାଳୁଙ୍ଗା ଟୋକା ଗୀତ ଦେଖନ୍ତୁ, ଯେତେ ଗୀତ। ଆଉ ସବୁଠୁ ବଡ଼ କଥା ହେଲା, ସେ ଯେଉଁ ଗଣେଶ ପୂଜା ହେଉ କି ଦଶହରା ହେଉ, ଯଦି ମାର୍କେଟକୁ ଅଭିଜିତ ଦାଦାଙ୍କର ଯଦି ଗୀତ ନ ଆସିଛି, ପିଲା ନାଚିବାଟା କଷ୍ଟ। ଯାହା ବି ହେଉ, ଗଣେଶ ପୂଜା ଗଲା, ଦଶହରା ବି ଆସୁଛି, ସିଏ ଅସୁସ୍ଥ ହେଲେ ବି ତାଙ୍କ ଗୀତ ତାଙ୍କୁ ସୁସ୍ଥ କରିବ। ଆମେ ବିଶ୍ୱାସ ରଖିଛୁ। ରାଜ୍ୟ ସରକାର ବି ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ବିଶେଷ ଭାବରେ ଏବେ ଆଗ ଅପେକ୍ଷା ଟିକେ ସ୍ୱାସ୍ଥ୍ୟ ଉନ୍ନତି ହେଇଛି। ଆମେ ଓଡ଼ିଶାବାସୀ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ହୁଅନ୍ତୁ କି ସମସ୍ତେ ଯେଉଁମାନେ କଳାକାର, ଗୀତ ସଙ୍ଗୀତକୁ ଭଲ ପାଆନ୍ତି, ସମସ୍ତେ ଆଜି ଦୀପଦାନ କରିଥିଲେ ରାମ ମନ୍ଦିରରେ। ଆମେ ଆଶା ରଖୁଛୁ ସେ ବହୁତ ଶୀଘ୍ର ଆସିବେ ଏବଂ ପୁଣି ତାଙ୍କ ଗୀତରେ ଆମେ ନାଚିବୁ, ଏତିକି ଆମେ ଆଶା ରଖୁଛୁ।
ଭଗବାନ ସେଇମାନଙ୍କ ଡାକ ଶୁଣନ୍ତି ଯେଉଁମାନେ ଭଗବାନଙ୍କ ସହିତ କନେକ୍ଟ ଥାନ୍ତି। ଏଇଟା ଆମ ସମସ୍ତଙ୍କ କର୍ତ୍ତବ୍ୟ, କାରଣ ଏଇଟା ଖୁସିର କଥା ନୁହଁ। ଆମେ ସମସ୍ତେ ଗୋଟେ ଦୁଃଖର ମୁହୂର୍ତ୍ତରେ ଆସିକି ଆମେ ପହଞ୍ଚିଛନ୍ତି। ଆମେ ସମସ୍ତେ ମିସ୍ କରୁଛନ୍ତି ଅଭିଜିତ ଦାଦାଙ୍କୁ, କାରଣ ଏବେ ରିସେଣ୍ଟଲି ଆମର ଗଣେଶ ପୂଜାରେ ଆମ ନିଜ ଭସାଣୀ କମିଟିର ଭାଇମାନେ ଅଭିଜିତ ଦାଦାଙ୍କର ପାଇଁ ବୁକ୍ କରିଥିଲେ, କିନ୍ତୁ ଦାଦାଙ୍କର ଦେହ ଖରାପ ହେଲେ ସେ ଆସିପାରିଲେନି। ଆମେ ସେ ସମୟରେ କଥା ବି ମଧ୍ୟ ହେଇଥିଲୁ, ସେଇଟା ଆମେ ଜାଣିପାରିନଥିଲୁ ଏତେ ସିରିୟସ୍ ତାଙ୍କ କଣ୍ଡିସନ୍ ଅଛି ବୋଲି। କିନ୍ତୁ କେଉଁଠି ନା କେଉଁଠି ଏଇଟା ଧୀରେ ଧୀରେ ଯେତେବେଳେ ବହୁତ ଅଫୁଆ ଫେଲା ଯାଉଛି, ମିଛ କଥା ଯାଉଛି, ଆମକୁ ବି କଷ୍ଟ ଲାଗୁଛି। ଗୋଟେ ଲୋକଟିଏ ବଞ୍ଚିଛି, ସଂଘର୍ଷ କରୁଛି, ଆମେ ତାଙ୍କର ସାଥ ଦେବାର ଅଛି, ତାଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରିବା ଅଛି ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଯଦି ଆମେ ଜଣଙ୍କ ପାଇଁ ଭଲ ମନସ୍କାମନା କରିପାରିବାନି, ତାଙ୍କ ପାଇଁ ସୋସିଆଲ ମିଡ଼ିଆରେ ମିଛ ସ୍ପ୍ରେଡ୍ କରିକି ଆମେ ନିଜ ମାନସିକ ଆମେ ଦର୍ଶାଉଛନ୍ତି। ବାସ୍, ଆମେ ଏସବୁ ଜିନିଷ ଆଜି ଏଇଥିପାଇଁ କରିଥିଲୁ କି ଆମେ ବି ମଧ୍ୟ ଚାହୁଁଛୁ ଆପଣମାନେ ବି ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଘରେ ଗୋଟେ ଦୀପ ଜାଳନ୍ତୁ, କାରଣ ଆମେ ଛୋଟବେଳୁ ଯେବେଠୁ ଆମେ ଜନ୍ମ ହେଇଛୁ, ଆମେ ଗୀତ ଶୁଣିବା ଆରମ୍ଭ କରୁଛୁ, ଆମେ ଅଭିଜିତ ଦାଦାଙ୍କର ଗୀତ ଶୁଣିଛୁ। ଆଉ ଆଜି ବି ମଧ୍ୟ ତାଙ୍କୁ ଆମେ ମିସ୍ କରୁଛୁ, କାରଣ ସେ ଆମ ଓଡ଼ିଶା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ନୁହଁ, ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ। ଆଉ ସେ ପରିଚୟଟାକୁ ଆମେ ହରାଇବାକୁ ଚାହୁଁନୁ। ଦାଦା ଜୀବନ ମୃତ୍ୟୁ ଖେଳ ତ ସମସ୍ତଙ୍କୁ ଲାଗି ରହିଛି, କିନ୍ତୁ ସିଏ ଆହୁରି ତାଙ୍କର ଓଡ଼ିଶା ପାଇଁ ବହୁତ କିଛି କରିବାର ଅଛି, ତାଙ୍କ ପାଇଁ ଆମ ପାଇଁ ଆହୁରି ଅନେକ ଗୀତ ଗାଇବାର ଅଛି। ଆମେ ଚାହିଁବୁ ଦୁର୍ଗା ପୂଜା ଆସୁଛି, ଦାଦା ଭଲ ହେଇଯାଆନ୍ତୁ, ସେଥିପାଇଁ ଆମେ ପ୍ରଭୁଙ୍କ ପାଖକୁ ଆସିଥିଲୁ। ବହୁତ ଭଲ ହେଇକି ଆସିଲେ ଆମେ ନିଶ୍ଚୟ ଦାଦାଙ୍କ ପାଖରୁ ପୁଣି ଗୀତ ଶୁଣିବୁ। ଆଉ ନିଶ୍ଚୟ ଆମ ଓଡ଼ିଶାର ଲୋକମାନେ ଦାଦାଙ୍କୁ ଯେଉଁ ଅନେକ ବସିଛନ୍ତି, ଅପେକ୍ଷା କରିଛନ୍ତି, ତାଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ।
ଅତି ଶୀଘ୍ର ଭଲ ହେଇ ଆସନ୍ତୁ। ପୁଣି ଆମେ ମିସ୍ କଲୁ, ଗଣେଶ ପୂଜାଟା ମିସ୍ କଲୁ, କିନ୍ତୁ ଦଶହରା ମିସ୍ ନ କରୁ। ଦଶହରା ବେଳକୁ ସେ ଠିକ୍ ହେଇଯାଆନ୍ତୁ। ଆଉ ଗୋଟେ ମଝିରେ ମଝିରେ ରିମର ବାହାରୁଛି ଯେ ତାଙ୍କର ଏଇଟା ଖରାପ ଅଛି, ସେଇଟା ଖରାପ ଅଛି, କିନ୍ତୁ ମୁଁ ଆଜି କହୁଛି ସେ ବହୁତ ଭଲ ଅଛନ୍ତି, ସୁସ୍ଥରେ ଅଛନ୍ତି। ତାଙ୍କ ସହିତ ମାନେ ଓଲିଉଡ଼ ପରିବାର ଅଛି, ତେଣୁ ସେ କେବେ ବି ଖରାପ ଯିବେନି। ଆଉ ମାନେ ଯେତେବେଳେ ଦାଦା ପଡ଼ିଛନ୍ତି ବେଡ଼୍ରେ, ସମସ୍ତଙ୍କୁ ଅନୁରୋଧ ଯେ ମନ୍ଦିର ଯାଇକରି ପଦେ ପଦେ ଠାକୁରଙ୍କ ପାଖରେ ପ୍ରେୟାର କରନ୍ତୁ। ଆମେ ଯେମିତି ଦୀପ ଜାଳିଲୁ, ଆପଣମାନେ ସେମିତି ଗୋଟେ ଗୋଟେ ଦୀପ ଜାଳନ୍ତୁ କିମ୍ବା ଠାକୁରଙ୍କୁ ପ୍ରେୟାର କରନ୍ତୁ, ଯେମିତି ଅତି ଶୀଘ୍ର ଭଲ ହେଇଯାଆନ୍ତୁ। କାରଣ ଦାଦା ହେଉଛନ୍ତି ଓଡ଼ିଶାର ପ୍ରପର୍ଟି, କାହାର ମାନେ ନିଜସ୍ୱ ପ୍ରପର୍ଟି ନୁହେଁ। ଦାଦା ଯେତେବେଳେ ବଞ୍ଚିବେ, ଦାଦା ଯେତେବେଳେ ଫେରିକି ଆସିବେ, ସମସ୍ତେ ଖୁସି ହେବେ। କାରଣ ଦାଦାଙ୍କର ଗୋଟେ ଗୋଟେ ଗୀତ ଏବେ ବି ମନେ ଅଛି ସମସ୍ତଙ୍କ ପାଖରେ, ଆଉ ସମସ୍ତଙ୍କ ପାଖରେ ବହୁତ ଭଲ ଆଉ ବହୁତ ମୌଜ ମଜଲିସ ଲୋକ। ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ ଶୀଘ୍ର, ଅତି ଶୀଘ୍ର ଭଲ ହେଇଯାଆନ୍ତୁ।
ଶୁଣିବାକୁ ମିଳୁଛି ସେ ଅଭିଜିତ ଦା କୋମାକୁ ପଳେଇଛନ୍ତି, ଅଭିଜିତ ଦା ବହୁତ ସିରିୟସ୍ ଅଛନ୍ତି। କ'ଣ ସତରେ ସେ କୋମାକୁ ଯାଇଥିଲେ କିମ୍ବା ଅଛନ୍ତି ସେମିତି କିଛି?
ନାଇଁ, ମାନେ ଟିକେ ଅସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ରକାର ଅପପ୍ରଚାର କରାଯାଉଛି, ତାଙ୍କର ଲିଭର ଖରାପ ହେଇଛି, ତା ପାନକ୍ରିଆସ ଖରାପ ହେଇଛି, ସବୁ ଖରାପ ହେଇଛି, କିନ୍ତୁ ସବୁ ମଲ୍ଟି ଅର୍ଗାନ ଖରାପ ହେଇଛି ବୋଲି, ମାନେ ଖରାପ ହେଇଥିଲା, କିନ୍ତୁ ସବୁ ଧୀରେ ଧୀରେ ରିକଭର ହେଲାଣି। ଏବେ ଟିକେ ସାମାନ୍ୟ ବ୍ରେନ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁ ସ୍ୱେଲିଂ ହେଇଯାଇଛି ତାଙ୍କର ଭେନ୍। ଏବେ ଡକ୍ଟର କହୁଛନ୍ତି ଯେ ଶୀଘ୍ର ଭଲ ହେଇଯିବ। ଆମେ ପ୍ରେ କରୁଛୁ। ସରକାର ବି ଗୋଟେ ପ୍ରତିଶ୍ରୁତି ଦେଇକି ଆଇଲେ, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ, ସେ ପ୍ରତିଶ୍ରୁତି ଦେଇକି ଆଇଲେ ଯାହା ଖର୍ଚ୍ଚ ହେବ ସରକାର ବହନ କରିବେ। ଏବେ ଗୋଟେ ଆମର ସୀତମ ଭାଇ ଯେ କହୁଥିଲେ ଯେ ତାଙ୍କର 70,000 ଗୋଟେ ମେଡ଼ିସିନ ଲାଗୁଛି, ଯେଉଁଟା ଇଞ୍ଜେକ୍ସନ୍ ଲାଗୁଛି, ସେଇଟା ଗଭର୍ଣ୍ଣମେଣ୍ଟ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଦରକାର ପଡ଼େ ଏୟାର ଲିଫ୍ଟିଂ କରିବେ। ଦରକାର ପଡ଼ିନି, କିନ୍ତୁ ଯେହେତୁ ଭଲରେ ଅଛନ୍ତି, ଏମ୍ସରେ ବହୁତ ଭଲ ଚିକିତ୍ସା ଚାଲିଛି, ଆମେ ଆଶା କରୁଛୁ ଏଇଠୁ ହିଁ ସେ ଭଲ ହେଇଯିବ, ଆଉ ଏୟାର ଲିଫ୍ଟିଂଟା କରିବାକୁ ପଡ଼ିବନି।